ଆମର ବାଁହାଡ଼ା ଥାନା ଏରିଆରେ 1/2 ଇଣ୍ଟରଭେନିଂ ନାଇଟ୍ରେ ଗୋଟେ ଡକାୟତି ହେଇଥିଲା ଶଶିଦେବପୁର ଏରିଆର ବିଜୟ ନାୟକଙ୍କ ଘରୁ। ଆସାମୀ ସମୁଦାୟ 8 ଜଣ ଥିଲେ। ସେମାନେ ପିସ୍ତଲ ଆଉ କତା ବ୍ୟବହାର କରି ତାଙ୍କ ଘରୁ ଡକାୟତି କରିଥିଲେ। ସେଇ ପରିପ୍ରେକ୍ଷୀରେ ଆମର କେସ୍ ନମ୍ବର 364/24 ରେଜିଷ୍ଟ୍ରେସନ୍ ହେଇଥିଲା। ଆଉ ଏସ୍ ପି ସାର୍ଙ୍କର ନିର୍ଦ୍ଦେଶରେ ଗୋଟେ ଟିମ୍ ଆମର, ଦୁଇଟା ଟିମ୍ ଆମର ଗଠନ ହେଇଥିଲା। କଣ୍ଟିନ୍ୟୁଅସଲି ଏମ୍ ଭି ଚେକିଂ, ନାକା ଆଉ ରେଡ଼୍ ଚାଲିଥିଲା। ଗତକାଲି ଆମର 4ଟା ବେଳେ କରଞ୍ଜମାଳ ଏରିଆରେ ନାକା ଚାଲିଥିଲା ସମୟରେ ଆମର ଇନଫର୍ମେସନ୍ ପାଇଲୁ, ଚୋରି ହେଇଥିବା ଘରର ମୋଟର ସାଇକେଲ ମଧ୍ୟ ଗୋଟେ ଚୋରି ହେଇଥିଲା। ସେ ମୋଟର ସାଇକେଲ ଆଉ ଗୋଟେ ସସ୍ପେକ୍ଟେଡ଼ ଆପାଚି ମୋଟର ସାଇକେଲ ଦୁଇଟା ଟୁୱାର୍ଡ଼ସ୍ ଭଦ୍ରକ ଯାଉଛନ୍ତି। ଆମେ ତାକୁ ଚେଜ୍ କରିଥିଲୁ, ତାଙ୍କୁ ଭଦ୍ରକ ଟାଉନରେ ଇଣ୍ଟରସେପ୍ଟ କରିଥିଲୁ। ଇଣ୍ଟରସେପ୍ଟ କଲା ପରେ ତାଙ୍କର ପାଖରୁ ଚୋରି ହେଇଥିବା ମୋଟର ସାଇକେଲ ପିଲା ପାଖରେ ବସିଥିବା ପିଲା ପାଖରୁ ପିସ୍ତଲ, ଲାଇଭ୍ ଆମୁନେସନ୍ ଚାରିଟି ଆଉ ତା ପାଖରୁ ମୋବାଇଲ, ଗାଡ଼ି ସିଜର ହେଇଥିଲା। ଅନ୍ୟ ଜଣଙ୍କ ପାଖରୁ ଗୋଟେ ବ୍ୟାଗରୁ ଗୋଟେ କତା, କନଭେୟାନ୍ସ ୟୁଜ୍ ହେଇଥିବା ଆପାଚି ମୋଟର ସାଇକେଲ ସିଜର ହେଇଥିଲା। ଲିଡ଼୍ କରିକି ସେମାନଙ୍କର ଯେଉଁ ଡକାୟତି କରିଥିଲେ, ତାଙ୍କ ସହିତ ସେମାନେ ଯେଉଁ ଡିସ୍ପୋଜ୍ କରିଥିଲେ ମାଲ, ତାଙ୍କ ପାଖରେ ଯାଇ ପହଞ୍ଚିଥିଲୁ। ଦୁଇ ଜଣଙ୍କୁ ଆପ୍ରିହେଣ୍ଡ କରୁଛୁ, ମାଲ ମଧ୍ୟ ସିଜର ହେଇଛି। ଅର୍ଣ୍ଣାମେଣ୍ଟ ସମୁଦାୟ ଛଅ ଜଣ ଆକ୍ଟିଭ ପାର୍ଟ ନେଇଥିଲେ। ସେଥିରୁ ଆଠ ଜଣ, ଛଅ ଜଣଙ୍କୁ ଗିରଫ କରାହେଇଛି ଆଉ ଦୁଇ ଜଣ ଗିରଫ ହେଇନାହାନ୍ତି। ଆଉ ସେମାନଙ୍କ ପରେ ରିସିଭର ଦୁଇ ଜଣଙ୍କୁ ଆରେଷ୍ଟ କରାଯାଇଛି। ସେମାନେ ଚୋରି ହେଇଥିବା ଅର୍ଣ୍ଣାମେଣ୍ଟ ଜବତ କରାଯାଇଛି। ପାଖାପାଖି 1.5 କେଜି ହେବ। ଆଉ ପିସ୍ତଲ ଆଉ ଗୁଳି ଆଉ କନଭେୟାନ୍ସ ଆଉ ଷ୍ଟୋଲେନ୍ ମୋଟରସାଇକେଲ ସିଜର ହେଇଛି। ଗୋଟେ ମୋଟରସାଇକେଲ, ଗୋଟେ ହେଉଛି କନଭେୟାନ୍ସ ୟୁଜ୍ କରୁଛନ୍ତି ଚୋରି କରିବାରେ, ଆଉ ଗୋଟେ ତାଙ୍କ ପାଖରେ କମ୍ପ୍ଲେନଣ୍ଟଙ୍କ ଘରୁ ଯେଉଁ ମୋଟରସାଇକେଲ ଚୋରି ହେଇଥିଲା, ହିରୋ ଏକ୍ସଟ୍ରିମ୍ ମୋଟରସାଇକେଲ, ସେ ମୋଟରସାଇକେଲ ମଧ୍ୟ ସିଜର ହେଇଛି। ଦୁଇଟା ଶ୍ରୀକ୍ଷେତ୍ର ଜୁଏଲାରୀ ଆମ ଘଣ୍ଟେଶ୍ୱର ସେଠି ବିକ୍ରି କରିଥିଲେ। ତାରିଣୀ ଜୁଏଲାରୀ ଆମର ଅଛି ବାସୁଦେବପୁରରେ, ସେଠି ସିଜର ହେଇଛି। ସୁନା ରୂପା ମଧ୍ୟ ଚୋରି ହେଇଥିଲା। ଆମେ କିନ୍ତୁ ଖାଲି ରୂପା ସିଜର କରିପାରୁଛୁ ବର୍ତ୍ତମାନ ପର୍ଯ୍ୟନ୍ତ। ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ ହେଉଛି ଆଉ ସମସ୍ତ ଜିନିଷ ସିଜର ହେବ। ଆକ୍ୟୁଜ୍ ସୋର, ଖଇରା, ନାଇକେଣ୍ଡି ଏରିଆରେ ଅଛନ୍ତି ଆଉ ଆମ ବାଁହାଡ଼ା ଏରିଆରେ ବି ଅଛନ୍ତି, କୋଦକାନ୍ଦି ଏରିଆରେ। ସିରିଜ୍ ଅପରାଧ କରିଛନ୍ତି ସୋର, ବାଲେଶ୍ୱର, ବାସୁଦେବପୁର, ନାଇକାଣ୍ଡି, ଧାମରା ଏପଟେ ପେରିଫେରିରେ ତାଙ୍କ ସାଙ୍ଗେ ଆକ୍ଟିଭନେସ୍ ଥିଲା ତାଙ୍କର।